ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତಂ ୟେନ ଚରାଚରಂ ତତ୍ପଦಂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନಂ ଜनं ଶଳାକୟା ଚକ୍ଷୁରୁନ୍ମୀଳିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରಂ ଭୁଜଙ୍ଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର। ସର୍ବଲୋକୈକନାଥ ହେ
ହଁ।
ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚକ୍ରं येन
ଆଚ୍ଛା।
ଭଦ୍ରାୟ ବାମଭାଗେ ରଥ ଚରଣଯୁକ୍तं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସଜ୍ଜନ ପରିହୃतं ବ୍ରହ୍ମ ଦାରୁ ସ୍ମରାମି। ଓಂ ସରସ୍ୱତୟై ବିଦ୍ମହେ ବିଦ୍ୟାଦାତ୍ର୍ୟై ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାत्।
ହଁ।
ନମସ୍ତେ। କଳାପ୍ରେମୀ ସୁଧୀ ଦର୍ଶକ ମଣ୍ଡଳୀ, ଆଜି ଯୋଉ ପବିତ୍ର ଗ୍ରାମରେ ପବିତ୍ର ପୀଠରେ ଗୌରାଙ୍ଗ ଚରଣ ଭୂୟାଁ ପିତା ମହେଶ୍ୱରଙ୍କର 12 ଦିନ ଅର୍ଦ୍ଧରାତ୍ରେ ପ୍ରେତ ଯାଆନ୍ତି ଯମାଳୟ।
ଆଚ୍ଛା ଆଚ୍ଛା। ହଁ।
ଆତ୍ମାର ସଦ୍ଗତି ପାଇଁ ସଂସାର ମଧ୍ୟରେ ଯଦି ଜୀବ ମନୁଷ୍ୟ ଜନ୍ମ ପାଇଛି, ତାହେଲେ ନିଶ୍ଚୟ ହରିନାମ ସଂକୀର୍ତ୍ତନ ଆବଶ୍ୟକ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଦିନେ କଣ ହୋଇଛି ଆଜ୍ଞା?
କଣ ହୋଇଛି?
ଭଗବାନ ବିଷ୍ଣୁ ସଂସାର ମଧ୍ୟରେ ହେଲେ ପାଳନ କର୍ତ୍ତା।
ହଁ। ଆଚ୍ଛା ଆଚ୍ଛା।
ପ୍ରଜାପତି ବ୍ରହ୍ମା ସେ ହେଉଛନ୍ତି ସୃଷ୍ଟିକର୍ତ୍ତା।
ଆଚ୍ଛା।
ଦେବାଧିଦେବ ମହାଦେବ ହେଉଛନ୍ତି ସଂହାରକର୍ତ୍ତା।
ହଁ।
ଏହିପରି ତିନି ଠାକୁରଙ୍କ ମଧ୍ୟରେ ଭଗବାନ ବିଷ୍ଣୁଙ୍କର ହେଉଛି ଏ ପୃଥିବୀ।
ହଁ ହଁ। ଆଚ୍ଛା।
ଭଗବାନ ବିଷ୍ଣୁଙ୍କ ହେଉଛନ୍ତି ଜଗନ୍ନାଥ। ବିଷ୍ଣୁ ହେଲେ ସ୍ୱୟଂ ଅବତାରଧାରୀ।
ଆଚ୍ଛା।
ଦିନେ ବିଷ୍ଣୁ ହେଉଛନ୍ତି ସର୍ବବ୍ୟାପୀ ଅନ୍ତର୍ଯାମୀ।
ହଁ।
ଆଚ୍ଛା, ବିଷ୍ଣୁଙ୍କର ନାଁଟା କାହିଁକି ବିଷ୍ଣୁ ହେଲା?
କାହିଁକି?
ଘଟ ଘଟରେ, ଅର୍ଥାତ୍ ସର୍ବ ଶରୀର ମଧ୍ୟରେ ଭଗବାନ ପରମବ୍ରହ୍ମ ବିଷ୍ଣୁ ଆତ୍ମା ରୂପରେ ବ୍ୟାପୀ ରହିଛନ୍ତି।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ଏଣୁକରି ଭଗବାନଙ୍କର ନାମ ହେଲା ବିଷ୍ଣୁ।
ଆଚ୍ଛା ଆଚ୍ଛା।
ଦିନେ ମହାଦେବ ଭାବୁଛନ୍ତି, ମୁଁ ସିନା ମହାଦେବ ନାମ ଧାରଣ କରିଛି, କିନ୍ତୁ ମୁକ୍ତିର ମାର୍ଗ କେବଳ ଭଗବାନ ବିଷ୍ଣୁଙ୍କ ଦ୍ଵାରା ହୁଏ।
ହଁ ହଁ। ଆଚ୍ଛା। ହଁ।
ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ ହିଁ ମୁକ୍ତି ମିଳେ।
ଆଚ୍ଛା ଆଚ୍ଛା।
ଭଗବାନ ଶିବ ଭାବିଲେ, ଭଗବାନ ଶିବ ଭାବିଲେ ମୁଁ ଯାଇ ଆଜି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବି।
ଆଚ୍ଛା ଆଚ୍ଛା।
ଭଗବାନ ବିଷ୍ଣୁ ଭାବିଲେ ମୁଁ ଘଟ ଘଟରେ ଅଛି ସତ, କିନ୍ତୁ ମହାଦେବ ବୋଲି ଡାକୁଛନ୍ତି ଶିବଙ୍କୁ।
ହଁ। ଆଚ୍ଛା ଆଚ୍ଛା।
ମହାବିଷ୍ଣୁ ବୋଲି ମଧ୍ୟ କେହି ମଧ୍ୟ କହନ୍ତି ନାହିଁ। ତେଣୁ ମୁଁ ଯାଇ ଭଗବାନ ଶିବଙ୍କୁ ଦର୍ଶନ କରିବି।
ହଁ।
ଭଗବାନ ବିଷ୍ଣୁଙ୍କର ବାହନ ହେଉଛି ଗରୁଡ଼।
ଆଚ୍ଛା।
ଗରୁଡ଼ ପୃଷ୍ଠରେ ବସିଲେ ଭଗବାନ ବିଷ୍ଣୁ।
ହଁ।
ଭଗବାନ ଶିବଙ୍କର ବାହନ ହେଉଛି ବୃଷଭ। ବୃଷଭ ପୃଷ୍ଠରେ ବିରାଜମାନ ହେଲେ ଦେବାଧିଦେବ ମହାଦେବ।
ଆଚ୍ଛା ଆଚ୍ଛା।
ବିଷ୍ଣୁ ଯାଉଛନ୍ତି କୈଳାସକୁ ଶିବଙ୍କୁ ଦର୍ଶନ କରିବା ପାଇଁ, ଶିବ ଆସୁଛନ୍ତି କୈଳାସରୁ ବିଷ୍ଣୁଙ୍କ ଦର୍ଶନ ପାଇଁ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଉଭୟଙ୍କର ବାଟରେ ସାକ୍ଷାତ ହେଲା। ସେତେବେଳେ ଭଗବାନ ଶିବ କହିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବବ୍ୟାପୀ ଅନ୍ତର୍ଯାମୀ, ତେଣୁକରି ମୁଁ ଆପଣଙ୍କୁ ଦର୍ଶନ ସକାଶେ ଯାଉଥିଲି। ମହାଦେବ ବୋଇଲେ, ମୁଁ ମଧ୍ୟ ଆପଣଙ୍କୁ ଦର୍ଶନ କରିବାକୁ ଯାଉଥିଲି।
ହଁ।
ଯାହା ହେଉ ଦୁଇ ଭାଇଙ୍କର ବାଟରେ ଭାବ ଥିବାରୁ ସାକ୍ଷାତ ହେଇଗଲା। ଭଗବାନ ଶିବ କହିଲେ, ଆଚ୍ଛା, ମୁଁ ତ ଆପଣଙ୍କୁ ଦର୍ଶନ କରିବାକୁ ଯାଉଥିଲି, ଆପଣଙ୍କର ବୈକୁଣ୍ଠପୁରରେ ସମସ୍ତେ କୁଶଳରେ ଅଛନ୍ତି କି? ଅର୍ଥାତ୍ ଆପଣଙ୍କ ପରିବାର ସବୁ ମଙ୍ଗଳ ଅଛନ୍ତି କି? ଆପଣ ସବୁ ଭଲ ଅଛନ୍ତି କି? ସେତେବେଳେ ଭଗବାନ ବିଷ୍ଣୁ କହିବା ଆରମ୍ଭ କଲେ।
କଣ କହିବା ଆରମ୍ଭ କଲେ?
ହଁ, ଏକ ଭର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟ ଚଞ୍ଚଳା ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିର୍ବାରಂ ଶେଷ ଶଯ୍ୟା ବସତି ଜଳନିଧି ବାହାନಂ ପନ୍ନଙ୍ଗାରୀ ସ୍ୱରಂ ସ୍ୱରಂ ସଗୃହ ଚରିତ ବ୍ରହ୍ମଦାରୁ ମୁରାରୀ। ବ୍ରହ୍ମଦାରୁ ମୁରାରୀ।
ହଁ।
ଭଗବାନ ବିଷ୍ଣୁ କହିଲେ, ହେ ପ୍ରଭୁ, ମୋର ଭଲ ଆସିଲା କୁଆଡୁ?
ହଁ।
ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ମୋର ଗୋଟିଏ ପତ୍ନୀ ହେଲେ ସରସ୍ୱତୀ। ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ମୁଖ କେବେ ହେଲେ ମନ୍ଦ ନାହିଁ, କାହାର ନା ସରସ୍ୱତୀ। ଏଣୁକରି ମୁଁ ଯେତେବେଳେ ନିଦ୍ରିତ ଅବସ୍ଥାକୁ ଯାଏ, ବୀଣା ଯନ୍ତ୍ର ଧରି ବିଭିନ୍ନ ପ୍ରକାର ରାଗ ରାଗିଣୀରେ ଗୀତ ଉଚ୍ଚାରଣ କରି ମୋର ନିଦ୍ରା ଭ୍ରଷ୍ଟ କରିଦିଏ। ତେଣୁକରି ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କଲି।
ଆଚ୍ଛା।
ତୃତୀୟ ଚଞ୍ଚଳା, ଚଞ୍ଚଳା ଅର୍ଥାତ୍ ଲକ୍ଷ୍ମୀ। ଲକ୍ଷ୍ମୀ କେବେ ହେଲେ ମଧ୍ୟ ଚିରସ୍ଥାୟୀରେ ଘରେ ରୁହନ୍ତି ନାହିଁ।
ହଁ।
12 ଘର ଭାଙ୍ଗି ଗୋଟେ ଘର କରିପାରନ୍ତି, ଗୋଟେ ଘର ଭାଙ୍ଗି 12 ଘର କରିପାରନ୍ତି, ସେ ହେଲେ ଲକ୍ଷ୍ମୀ।
ଆଚ୍ଛା ଆଚ୍ଛା।
ମାତ୍ର ଲକ୍ଷ୍ମୀ ଟିକେ ଖାଇବାକୁ ଦିଅ ବେଳକୁ ଲକ୍ଷ୍ମୀ ନଥିବେ, ପ୍ରହରା ଦେବାକୁ ପଳେଇଥିବେ। ପୁତ୍ରମେକ ତ୍ରିଭୁବନ ବିଜୟୀ, ମାତ୍ର ମୋର ଗୋଟିଏ ପୁଅ ହେଲେ କଣ ହେଲା, ତିନି ପୁରକୁ ଜିଣି ପାରୁଛି। ମନ୍ମଥ ଦୁର୍ନିବାରମ, ମନ୍ମଥର ଅର୍ଥ ହେଲା କନ୍ଦର୍ପ। ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ଦର୍ପକ ଅନଙ୍ଗ କାମ ପଞ୍ଚବର ସୌର ସମ୍ଭରାରି ମନସିଜ କୁସୁମେଶ ନନ୍ୟନ୍ୟଜ ପୁଷ୍ପ ଧନ୍ୟ ରତିପତି ମକର ଧ୍ୱଜ ଆତ୍ମା ଭୂ।
ହଁ।
ମନ୍ମଥ ଦୁର୍ନିବାରମ, କନ୍ଦର୍ପ ବାଣରେ ମୋର ଗୋଟିଏ ପୁଅ ତ୍ରିପୁରକୁ ଜିଣି ପାରୁଛି। ଶେଷ ଶଯ୍ୟା, ଶେଷ ଅର୍ଥାତ୍ ଅନନ୍ତ ନାଗ।
ହଁ।
ଯେତେବେଳେ ଘର କଥା ଚିନ୍ତା କରି କରି ମୁଁ ଅନନ୍ତ ନାଗ ଉପରକୁ ଶୟନ କକ୍ଷକୁ ଯାଏ।
ଆଚ୍ଛା ଆଚ୍ଛା।
ବାହାନମ ପନ୍ନଙ୍ଗାରୀ, ମୋର ବାହନ ହେଲା ଗରୁଡ଼। ପନ୍ନଙ୍ଗୀ ସର୍ପ କି ଗରୁଡ଼। ଗରୁଡ଼ ଯେତେବେଳେ ମୋ ଦର୍ଶନକୁ ଆସିଯାଏ, ସେ ଗରୁଡ଼ର ଭୟରେ ଅନନ୍ତ ନାଗଟି ପାଣି ମଧ୍ୟରେ ସମୁଦ୍ର ଭିତରେ ତଳକୁ ତଳକୁ ଯାଇ ଲୁଚି ଯାଏ।
ଆଚ୍ଛା ଆଚ୍ଛା।
ଅନନ୍ତ ନାଗ ଯେତେବେଳେ ତଳକୁ ଯାଇକି ଲୁଚି ଯାଉଛି, ମୋ ପାଣି ଭିତରେ ଭାସୁଛି କାଠ ଭଳିଆ।
ହଁ।
ସ୍ୱାରମ ସ୍ୱାରମ ସଗୃହଚରିତମ ଏ ତ ଦାରୁ ରୂପମ। ଦାରୁ ଅର୍ଥାତ୍ କାଠ। ମୋର ତ ଭଲ ମନ୍ଦ ଶୁଣିଲେ ସବୁ ଜାଣୁଛି, ମୁଁ ସବୁ କରିପାରୁଛି, ମାତ୍ର କାଠ ପରି ମୁଁ ସମୁଦ୍ର ତଳରେ ଭାସୁଛି କ୍ଷୀର ସମୁଦ୍ରରେ।
ଆଚ୍ଛା।
ହେ ପ୍ରଭୁ, ଆପଣ ଭଲ ଅଛନ୍ତି କି?
ହଁ ହଁ।
ବିଷ୍ଣୁ ପଚାରିଲେ, ହେ ଶିବ, ଆପଣଙ୍କର କୈଳାସରେ ସମସ୍ତେ ଭଲରେ ଅଛନ୍ତି କି?
ହଁ। ଆଚ୍ଛା ଆଚ୍ଛା।
ସେତେବେଳେ ଶିବ କହିଲେ, ହେ ପ୍ରଭୁ, ଆପଣ ଭଗବାନ ବିଷ୍ଣୁ, ଆପଣ ଯଦି ଭଲ ନୁହନ୍ତି,
କଣ ହେଲା? ହଁ ହଁ।
ଆଚ୍ଛା।
ହଁ।
ତାହେଲେ ମୋର ଭଲ ଆସିଲା କୁଆଡୁ? ଏକ ଭାର୍ଯ୍ୟା ବେନି ଜନସୁତ ନଗୀତ ଗୀତକାରୀ, ଜ୍ୟେଷ୍ଠ ପୁତ୍ର ଶଠ ଶିର ବଦନ କେକି ସର୍ପ ନିବାରୀ, ଗଣପତ୍ୟ ଇନ୍ଦୁର ବାହନ ଭିକ୍ଷୁ ବେଶ ବିଦାରୀ, ନାରୀ ବ୍ୟାଘ୍ର ବୃଷଭ ଭୟ ହତା ଶିବ ପାଷାଣ ଧାରୀ।
ଆଚ୍ଛା।
ସେତେବେଳେ ଶିବ କହୁଛନ୍ତି, ଆପଣଙ୍କର ଦିଟା ସ୍ତ୍ରୀ, ଗୋଟିଏ ପୁଅ, ମାତ୍ର ମୋର ଗୋଟିଏ ଭାର୍ଯ୍ୟା, ଦୁଇ ଜଣ ପୁଅ।
ହଁ। ଆଚ୍ଛା ଆଚ୍ଛା।
ଏକ ଭାର୍ଯ୍ୟା ବେନିଜନ ସୁତ ଗୀତ ଗୀତକାରୀ, କେହି ହେଲେ ମଧ୍ୟ କାର୍ଯ୍ୟରେ ଲାଗନ୍ତି ନାହିଁ। ଜ୍ୟେଷ୍ଠ ପୁତ୍ର ଷଠ ଶିର ବଦନ, ଛଅଟା ଶିର କି ମସ୍ତକ, ଛଅଟା ମସ୍ତକ କାହାର? କାର୍ତ୍ତିକେଶ୍ୱରଙ୍କର। କେକି ସର୍ପ ନିବାରୀ, କେକି ଅର୍ଥାତ୍ ମୟୂର, ମୟୂର ପୃଷ୍ଠରେ ବସି ଯେତେବେଳେ ମୋ ଦର୍ଶନକୁ ଆସିଯାଏ କାର୍ତ୍ତିକେୟ,
ହଁ।
ମୁଁ ଯୋଉ ଅଣ୍ଟାରେ ଦଉଡ଼ି ସଦୃଶ୍ୟ ବାନ୍ଧି ଥାଉଛି ସର୍ପ ଗୋଟିଏ, ମୟୂର ଭୟରେ ସର୍ପଟି ଚାଲି ଯାଉଛି।
ଆଚ୍ଛା ଆଚ୍ଛା। ହଁ।
ବଡ ପୁଅ ଯୋଗୁ ମୁଁ ଯୋଉ ଉଲଗ୍ନକୁ ସେ ଉଲଗ୍ନ, ଏଣୁ କରି ମତେ ଉଲଗ୍ନ ଶିବ ବୋଲି ଡାକନ୍ତି।
ଆଚ୍ଛା।
ଗଣପତ୍ୟ ଇନ୍ଦୁର ବାହନ, ଶେଷରେ ମୋର ସାନ ପୁଅ ହଉଛି ଗଜାନନ ବା ଗଣପତି।
ହଁ।
ଇନ୍ଦୁର ଅର୍ଥାତ୍ ମୂଷା, ସେ ଗୋଟେ କୁଆଡୁ ଆଣିକିରି ମୂଷାଟି ବାହନ କଲେ।
ଆଚ୍ଛା ଆଚ୍ଛା।
ମୁଁ ଯୋଗ ତପସ୍ୟାରେ ବସିବା ସମୟରେ ମୋର ଜଟା ସବୁ ନଷ୍ଟ କରିଦଉଛି।
ହଁ।
ପରବର୍ତ୍ତୀ ଶତ୍ରୁ କଲେ ଗଜାନନ, ନାରୀ ବ୍ୟାଘ୍ର ବୃଷଭ ଭୟ ହତା, ଶେଷରେ ନାରୀ ହଉଛି ମୋର ସତୀ ବା ପାର୍ବତୀ।
ହଁ।
ସେ ଗୋଟେ କୁଆଡୁ ଆଣିକି ବାଘ ଗୋଟେ ବାହନ କଲେ।
ଆଚ୍ଛା।
ବାଘ ଦେବୀ ଯେତେବେଳେ ବାଘ ଉପରେ ବସି ମୋ ଦର୍ଶନକୁ ଆସିଯାଏ, ବାଘର ଭୟରେ ମୋର ବୃଷଭଟି ପୁଣି ଖସିକି ପଳଉଛି।
ଆଚ୍ଛା ଆଚ୍ଛା। ହଁ।
ଏ ଯୋଉ ପାର୍ବତୀ ଯୋଗୁ ମୋର ଆଣ୍ଠୁ ଗଣ୍ଠି ଛିଡି ଯାଉଛି।
ଆଚ୍ଛା।
ସ୍ୱାରମ ସ୍ୱାରମ ସଗୃହ ଗାଥା, ଘର କଥା ଚିନ୍ତା କରି କରି, ପରିବାର କଥା ଚିନ୍ତା କରି କରି ଆପଣ ଯେମିତି କାଠ ହେଇକି ଭାସୁଛନ୍ତି ପ୍ରଭୁ, ମୁଁ ମଧ୍ୟ ଏବେ କାଶୀ ଧାମରେ ଲିଙ୍ଗ ରୂପରେ ବା ପଥର ରୂପରେ ପଡ଼ିଛି।
ଆଚ୍ଛା।
ଏହିପରି ସେହି ହରିହର ଆମର ସଭା ସାଗରର ଆମର ଯୋଉ ଗୌରାଙ୍ଗ ଚରଣ ଭୂୟାଁ ଆତ୍ମା ଯାଇ ପରମାତ୍ମାରେ ଲୀନ ହୋଇଛନ୍ତି।
ହଁ।
ପ୍ରେତ ରୂପୀ ଆତ୍ମାଙ୍କର ତାଙ୍କର ପୁଅ ବୋହୂ ନାତି ନାତୁଣୀ ପରିବାର ସଦସ୍ୟ ବୃନ୍ଦଙ୍କର ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ହରି
ହରି ବୋଲ।
ଜୀବ ମା ଗର୍ଭରେ ରହି ସତ୍ୟ କରିକି ଆସିଥାଉଛି ସଂସାରକୁ। ଭଗବାନ ବିଷ୍ଣୁ ମା ଗର୍ଭରେ ଜୀବକୁ ସଚେତନ ଦେଇଛନ୍ତି। ରେ ଜୀବ, ଏ ମା ଗର୍ଭ ଯନ୍ତ୍ରଣାରୁ ତୁମକୁ ରକ୍ଷା ପାର କରିଦେବି, ସଂସାରକୁ ପଠେଇଦେବି, କିନ୍ତୁ ସଂସାରକୁ ଗଲେ ମୋ ନାଁଟା ଭୁଲିବ ନାହିଁ। ଯଦି ମୋ ନାଁଟା ଭୁଲିବ, ଆଉ ଥରେ ମାତୃ ଗର୍ଭ ଯନ୍ତ୍ରଣା ତୁମ ପାଇବ ନିଶ୍ଚୟ। ମନ ଚୈତନ୍ୟ ସମ୍ବାଦ। ଚୈତନ୍ୟ କହୁଛନ୍ତି ମନକୁ, ରେ ମନ, ସଂସାର ମଧ୍ୟରେ ମୋ ନାଁଟା ଭୁଲିବ ନାହିଁ।
ହଁ।
ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ମନ ନୀଳକେ ଭଜ ଜଗନ୍ନାଥଙ୍କୁ, ମନ ନୀଳକେ ଭଜ ଜଗନ୍ନାଥଙ୍କୁ।
ମନ ନିରତେ ଭଜ ଜଗନ୍ନାଥ।
ଆଚ୍ଛା ଆଚ୍ଛା।
ଅର୍ଥାତ୍ ଜଗନ୍ନାଥଙ୍କ ନାମକୁ କାହିଁକି ଭଜିବା?
କାହିଁକି?
ଆହୁରି ଜନ୍ମ ମରଣରୁ ମୁକ୍ତି ପାଇଯିବୁ।
ହଁ ହଁ।
ଆହୁରି ଜନ୍ମ ମରଣରୁ ମୁକ୍ତି ପାଇଯିବୁ।
ପାରିବ ସୂର୍ଯ୍ୟ ତନୁଜ ଜଗନ୍ନାଥଙ୍କୁ ମନ ନିରତେ ଭଜ
ଜଗନ୍ନାଥ ହୋ।
ଆହୁରି ଜନ୍ମ ମରଣରୁ ମୁକ୍ତି ପାଇଯିବୁ। କି କରିପାରିବ ସୂର୍ଯ୍ୟ ତନୁଜ? ସୂର୍ଯ୍ୟ ହେଉଛନ୍ତି ଧର୍ମରାଜ। ସୂର୍ଯ୍ୟଙ୍କର ପୁତ୍ର କିଏ ସେ? ନା ସ୍ୱୟଂ ଧର୍ମରାଜ ପିତୃପତି ଯମ। ଚେତନ ପୁରୁଷ ମନକୁ କହୁଛନ୍ତି, ରେ ଜୀବ, ମର୍ତ୍ତ୍ୟପୁରକୁ ତତେ ପଠେଇବି, ନୂଆ ନୂଆ ପଦାର୍ଥ ଦେଖିବ, ମୋହ ମାୟାରେ ଘାଣ୍ଟି ହେବ। ଯଦି ମୋ ନାଁଟାକୁ ଛାଡ଼ିଦେବ, ଆଉ ଥରେ ମା ଗର୍ଭରେ ପଡ଼ିବ, ଆଉ ଥରେ ପୁଣି ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଯିବା ଯିବା ସମୟରେ ମୋର ନାମଟା ମୁଖ ଉଚ୍ଚାରଣ ଯଦି କରିଥିବା, କି କରିପାରିବ ସୂର୍ଯ୍ୟ ତନୁଜ?
ହଁ ହଁ। ଆଚ୍ଛା ଆଚ୍ଛା।
ସୂର୍ଯ୍ୟଙ୍କର ପୁଅ ଧର୍ମରାଜ ଯମ କିଛି ହେଲେ ମଧ୍ୟ କରିପାରିବ ନାହିଁ।
ହଁ।
ହରି କବି କଣ କହିଲେ? ଆରେ ହରି ସତ୍ୟ ଅବତରୀ ଉଦ୍ଧାର କରିଲେ ସୁର ସମାଜ। ହରି ଜଗଦୀଶ ହରି ସତ୍ୟ ଅବତରୀ ଉଦ୍ଧାର କରିଲେ ସୁର ସମାଜ।
ଆଚ୍ଛା।
ଦାନ ଦେଇ କରି ପାତାଳକୁ ଗଲେ ସେ ବଳି ରାଜା। ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ। ଭଗବାନ ବିଷ୍ଣୁ ଯେତେବେଳେ ବଳିରାଜା ପୁଣି ଅଷ୍ଟମ ବିଶ୍ୱଜିତ ଯଜ୍ଞ କରି ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଘେନିଗଲେ ପୁଣି ସ୍ୱୀକୃତି ବଳରେ, ସେତେବେଳେ ଆପଣ କରିଥିଲେ କଣ?
ହଁ ହଁ। ଆଚ୍ଛା। କଣ?
ବାମନ ଅବତାର ଧାରଣ କରି ବଳିରାଜାଙ୍କୁ ଦାନ ନେବା, ଦାନ ମାଗିବା ସ୍ଥଳରେ ବଳିରାଜାଙ୍କୁ ପାତାଳପୁରକୁ ପଠାଇଥିଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ଆହୁରି ତ୍ରେତା ଯୁଗରେ ପ୍ରଭୁ କରିଥିଲେ କଣ?
କଣ?
ହରି ଜନକ ସତ୍ୟରେ ତ୍ରେତୟା ଯୁଗରେ ସଙ୍ଗେ ଘେନି ଗଲ ସୀତା ସାନୁଜ। ଜନକ ସତ୍ୟରେ ତ୍ରେତୟା ଯୁଗରେ ସଙ୍ଗେ ଘେନି ଗଲ ସୀତା ସାନୁଜ। ଜଳେ ସେତୁ ବାନ୍ଧି ଯାଇ ଲଙ୍କାପୁରୀ, ଜଳେ ସେତୁ ବାନ୍ଧି ଯାଇ ଲଙ୍କାପୁରୀ, ବିନାଶ କଲ ସର୍ବତନୁଜ। ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ।
ହ୍ୟାଲୋ।
ଆରେ ଜଗିଥିଲା ଯାଇ ଦ୍ୱାପର ପରେ ବନ୍ଦିଶାଳେ ଜନ୍ମି ଶ୍ରୀ ଚତୁର୍ଭୁଜ।
ହଁ ହଁ।
ଆରେ ଜଗିଥିଲ ଯାଇ ଦ୍ୱାପରେ ଗୋପରେ ବନ୍ଦିଶାଳେ ଜନ୍ମି ଶ୍ରୀ ଚତୁର୍ଭୁଜ। ଗୋଡ଼ ପ୍ରାୟ ହୋଇ ଜୀବନ ଛାଡ଼ିଲା, ମଞ୍ଚରୁ ପଡ଼ିଣ ସେ କଂସ ରାଜା। ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ। ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ। ଆହୁରି ଜଳାଧି ତଟରେ ବଡ଼ ଦେଉଳରେ ବିଜେ କରିଅଛ ଗରୁଡ଼ ଧ୍ୱଜ। ଆହୁରି ଜଳାଧି ତଟରେ ବଡ଼ ଦେଉଳରେ ବିଜେ କରିଅଛ ଗରୁଡ଼ ଧ୍ୱଜ। ଆହୁରି ଏ ଜଞ୍ଜାଳ ଜାଲରୁ ମୁକ୍ତି ହେବା ପାଇଁ, ଆହୁରି ଏ ସଂସାର ସାଗରରୁ ମୁକ୍ତି ହେବା ପାଇଁ ଗୋପାଳ ନାଥ କରେ ରଜ। ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ।